ରେଙ୍ଗାଲି ଶ୍ୟାମ ମେଟାଲିକ୍ସକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ। ବାୟୁ ଓ ଜଳରେ ବିଷ ଗୋଳାଉଛି ଶ୍ୟାମ ମେଟାଲିକ୍ସ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶକୁ ବି କମ୍ପାନୀର ଫୁ’।
ରେଙ୍ଗାଲି ସ୍ଥିତ ଶ୍ୟାମ ଡିଆର୍ଆଇକୁ ପୁଣି ଥରେ କ୍ଲୋଜର ନୋଟିସ୍। ଏଥର ବନ୍ଦ ହେବ ତ କମ୍ପାନୀ? କାରଣ ପ୍ରଦୂଷଣରେ ରେଙ୍ଗାଲିବାସୀ ଅଣନିଶ୍ୱାସୀ ହେଇଗଲେଣି।
ଦେଖନ୍ତୁ ଏ ଚିଠିକୁ। ରେଙ୍ଗାଲି ପାଣ୍ଡୁଲୋଇ ସ୍ଥିତ ଶ୍ୟାମ ମେଟାଲିକ୍ସକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏ କମ୍ପାନୀ କେମିତି ପ୍ରଦୂଷଣ ନିୟମର ଧଜ୍ଜିଆ ଉଡ଼ାଉଛି, ଗୋଟି ଗୋଟି କରି ସବୁକିଛି ଦର୍ଶାଯାଇଛି ଏଥିରେ। ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ପରିବେଶ ପ୍ରଦୂଷଣ କରୁଛି କମ୍ପାନୀ। ଏହାକୁ ଅତ୍ୟନ୍ତ ପ୍ରଦୂଷଣକାରୀ କମ୍ପାନୀ ଭାବରେ ବିବେଚିତ କରିଛି ପ୍ରଦୂଷଣ ବୋର୍ଡ, ଯାହା ରେଙ୍ଗାଲିର ବାୟୁ ଓ ଜଳକୁ ଭୟଙ୍କର ଭାବରେ ଦୂଷିତ କରିଚାଲିଛି ଓ ଜନଜୀବନ ଉପରେ ସାଂଘାତିକ ପ୍ରଭାବ ପକାଉଥିବା ଚିଠିରେ ଉଲ୍ଲେଖ ଅଛି। ଚିଠିରେ ସ୍ପଷ୍ଟ ଲେଖାଅଛି, କମ୍ପାନୀ ଗତ ଆର୍ଥିକ ବର୍ଷର ଆସ୍ ଅଡିଟ୍ ରିପୋର୍ଟ ଦାଖଲ କରିନାହିଁ। ବିନା ଅନୁମତିରେ ସ୍ଲଗ କ୍ରସିଂ ପ୍ଲାଣ୍ଟ ଚଳାଉଛି। ପାଉଁଶ ପରିବହନରେ ଅନିୟମିତତା ଅଛି। ଦୂଷିତ ବାୟୁ ଓ ରାସାୟନିକ ବର୍ଜ୍ୟର ପରିଚାଳନାରେ ଅବହେଳା ହୋଇଛି। କମ୍ପାନୀ ପରିସର ବାହାରକୁ ଯାଇଛି କେମିକାଲ ଡ୍ରେନ୍। କମ୍ପାନୀର ବାଇପାସ୍ ଡ୍ରେନ୍ ମଧ୍ୟ ବାହାରକୁ ଯାଇଥିବା ଦର୍ଶାଯାଇଛି। ପରିସର ବାହାରକୁ ପାଉଁଶ ଯାଇ ବାୟୁ ଓ ଜଳକୁ ବିଷାକ୍ତ କରୁଛି।
ମୁଇଁ ଆଜ୍ଞା, ପଲ୍ୟୁସନ୍ ତ ଧୂଆଁ ଏରେ ଧୂଳି ବେଶୀ ଉଡ଼ୁଛି। ଆମେ ଟିକେ ସଫାସୁତୁରା କରିକି ଲୋକଙ୍କୁ ଖାଇବା ପିଇବା ଲାଗି କ'ଣ ଭଲ କି ଶାନ୍ତିରେ ଦେବାକୁ ଚାହୁଁଛୁ। ଧୂଳି ତ କମ୍ପାନୀ ତ ପାଣି ପକଉଛି ରୋଡ଼ରେ, ସଫାସୁତୁରା କଲେ ନେଟ୍ ଆଣ୍ଡ କ୍ଲିନ୍ ହେବା କଥା ଆଉ।
ଯେତିକି ଖାଦ୍ୟ ବନଉଛୁ, ଏଇଟା ବି ତାର୍ମାନେ ଟିକେ ଧୂଲି ବାଲି ସବୁ ତାର୍ମାନେ ଆସିଯାଉଛି ବି। ହଁ, ସଫାସୁତୁରା ଟିକେ ଠିକ୍ ନାଇଁ ରହିବା। ଆଉ କମ୍ପାନୀକେ ଆମେ କହୁଛୁ ପାଣି ଫାଣି ଟିକେ ପକଉନ୍ ଯେ ବାଲି ଫାଲିଟା ଟିକେ ନାଇଁ ଉଡ଼ବା ବୋଲିକି କହୁଛୁ ତାଙ୍କୁ। ହଁ, ବନ୍ଦ ହେବାର କଥା। ଯଦି ପାଣି ନାଇଁ ପକାଇବେ ବୋଲେ ବନ୍ଦ କର୍ମା।
ସ୍ପଞ୍ଜ ଆଇରନ୍ କାରଖାନା ପାଇଁ ଥିବା ସର୍ତ୍ତାବଳୀର ଅନୁପାଳନ କରୁନାହିଁ ଶ୍ୟାମ ଡିଆର୍ଆଇ। କିଛିଦିନ ପୂର୍ବରୁ ପ୍ରଦୂଷଣ ବୋର୍ଡ ଟିମ୍ କମ୍ପାନୀକୁ ଆସି ଯାଞ୍ଚ କରିବା ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଆଉ ଏବେ କମ୍ପାନୀକୁ କ୍ଲୋଜର ନୋଟିସ୍ ଦିଆଯାଇଛି। ଏହାସହ ପ୍ରଦୂଷଣ ବୋର୍ଡର ବିନା ଅନୁମତିରେ କମ୍ପାନୀ ଚାଲିପାରିବ ନାହିଁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ହେଲେ ଅଭିଯୋଗ ହେଉଛି, ଏହାକୁ ବେଖାତିର କରି ବେଧଡ଼କ ଚାଲିଛି କମ୍ପାନୀ। ଏନେଇ ଯୋଗାଯୋଗ କରିଥିଲେ ବି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ବହୁତ ଡଷ୍ଟ ହଉଛେ। ଦେଖ, ପାଏନ୍ ବି ନେଇନ, କିଛି ନେଇନ। ଏତେ ବହୁତ କଚରା, ବହୁତ ଡଷ୍ଟ ଉଡୁଛେ। ଯେନ୍ତା ଦୁଃଖେ ସୁଖେ ରହେସୁଁ, ଦୁକାନ ଅଛେ, ଦୁକାନ ଚଲଉଛୁ, କାଁ କରମୁ? କେନ ଦୁକାନ ବନ୍ଦ କରି ନାଇଁ ହେବାର୍।
ହଉଛେ କେଚରା ସବୁ ସାମାନ ଥି ନକସାନି ବହୁତ ହଉଛେ। ଲୋକର ପରିବର୍ତ୍ତନ ବି ଠିକ ନାଇଁ ରହବା, ଲୋକକୁ ପୁରା ସେଫ୍ଟି କେହାରି ଲୋକର ନାଇଁନ। ବହୁତ ତକଲିଫ ଥି ଜିଉଛନ୍ ଏନ ଲୋକ ମାନେ। ତ ବନ୍ଦ କରବା ଲାଗି ନୋଟିସ୍ ବେଲେ ବନ୍ଦ କର ଏଟାକେ।
କେବଳ ନୋଟିସରେ ସୀମିତ ରହିବ ଆକ୍ସନ ନା ଏଥର ଠୋସ୍ ପଦକ୍ଷେପ ନେବ ପ୍ରଦୂଷଣ ବୋର୍ଡ? ଏହାକୁ ଅପେକ୍ଷା କରିଛନ୍ତି ରେଙ୍ଗାଲି ବାସିନ୍ଦା, ଏମିତିକି ପୁରା ସମ୍ବଲପୁରବାସୀ। ରେଙ୍ଗାଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।